ଚେସ୍ ଖେଳରେ ମାତିଲେ ଶତାଧିକ ଛାତ୍ରଛାତ୍ରୀ। ଶିଶୁ ସମାଚାର ପକ୍ଷରୁ ସ୍କୁଲ୍ ସ୍ତରୀୟ ପ୍ରତିଯୋଗିତା ଆୟୋଜିତ। ସୁଖଲତା ସ୍ମୃତି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପିଲାଙ୍କ ଖବରକାଗଜ ଶିଶୁ ସମାଚାରର ଊନବିଂଶ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ବିଦ୍ୟାଳୟ ସ୍ତରୀୟ ଚେସ୍ ଖେଳ ପ୍ରତିଯୋଗିତା ଚେସ୍ ପ୍ରଶିକ୍ଷକ ଶ୍ୟାମଲ କୁଣ୍ଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ କୁନି ଚେସ୍ ଖେଳାଳି ପ୍ରତ୍ୟେକ ସିଂ ଏବଂ ଶିଶୁ ସମାଚାର ପରିବାରର ସଦସ୍ୟ ମନୋଜ କୁମାର ରଥ, ବିଜୟ କୁମାର ବ୍ରହ୍ମା ଓ ଅନମ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରି ଶିଶୁମାନଙ୍କ ଭିତରେ ଥିବା ଚେସ୍ ଖେଳର ମାନସିକତାକୁ ଶକ୍ତ କରିବା ସହ ଆଗକୁ ବଢ଼ିବାରେ ଶିଶୁ ସମାଚାରର ପ୍ରୟାସ ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ ବୋଲି କହିଥିଲେ। ଏହି ପ୍ରତିଯୋଗିତାକୁ ସର୍ବଶ୍ରୀ ଶ୍ରବଣ କୁମାର ପ୍ରଧାନ, ଅଶୋକ ନାୟକ, ସ୍ୱରଜ ମହାନ୍ତି ଓ ଓମ୍ ପ୍ରକାଶ ତ୍ରିପାଠୀ ପରିଚାଳନାରେ ସହଯୋଗ କରିଥିଲେ। ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ପୌର ସଦନରେ ଆସନ୍ତା ଅଗଷ୍ଟ 8 ତାରିଖରେ ହେବାକୁ ଥିବା ସ୍ୱନକ୍ଷତ୍ର ଉତ୍ସବରେ ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଆସନ୍ତା ରବିବାର ଦିନ ଦାମୋଦର ରୋଡସ୍ଥିତ ବ୍ରେଟିକ୍ସ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଯୋଗ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ସୂଚନା ପ୍ରଦାନ କରିଥିଲେ। ଅନ୍ୟତମ ପରିବାର ସଦସ୍ୟ ଡକ୍ଟର ଶଶିକାନ୍ତ ରଥ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଅଧ୍ୟକ୍ଷ, ଉତ୍କଳ ବିଦ୍ୟୁତ ପରିଷଦ। ଶିଶୁ ସମାଚାର ଯାହା ଆମେ ଜାଣିଛୁ, ସେ ଓଡ଼ିଶାର ଶିଶୁମାନଙ୍କ ପାଇଁ ଗୋଟେ ଆଲୋକବର୍ତ୍ତିକା ଏବଂ ଦୀର୍ଘ 19 ବର୍ଷ ଧରି ମାସିକିଆ ପତ୍ରିକା ଯେଉଁଟା ଶିଶୁମାନଙ୍କର କାମରେ ଲାଗୁଛି ଏବଂ ତାଙ୍କର ପ୍ରତିଭାକୁ ମଧ୍ୟ ସାମ୍ନାକୁ ଆଣୁଛି, ସେଇ ଶିଶୁ ସମାଚାର ଆନୁକୂଲ୍ୟରେ ତାଙ୍କର 19ତମ ପ୍ରତିଷ୍ଠା ଦିବସ ବା ବାର୍ଷିକ ଉତ୍ସବ ଉପଲକ୍ଷେ ଗୋଟେ ଚେସ୍ ପ୍ରତିଯୋଗିତାର ଆୟୋଜନ କରାଯାଇଛି ଆଜି। ଏବଂ ଆମେ ଦେଖୁଛୁ ବହୁ ସଂଖ୍ୟାରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପିଲାମାନେ ଯୋଗ ଦେଇଛନ୍ତି ଏବଂ ଏଥିରୁ ଜଣାପଡ଼ୁଛି ଯେ ଚେସ୍ ପ୍ରତି ପିଲାମାନଙ୍କର ଯେଉଁ ଆଗ୍ରହ ଅଛି, ଶିଶୁ ସମାଚାର ଏଭଳିଆ ଯେଉଁ ପ୍ରତିଯୋଗିତା କରୁଛି ତାକୁ ଆହୁରି ବଢ଼େଇବ ଏବଂ ଆମେ ଆଶା କରିବା ଆଗାମୀ ଦିନରେ ଆମର ବଡ଼ ବଡ଼ ଚେସ୍ ତାରକା ମଧ୍ୟ ଏଠୁ ସୃଷ୍ଟି ହେବେ।
ସ୍ୱନକ୍ଷତ୍ର ଉତ୍ସବ ଆମର ପୌର ସଦନରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଆମର ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ଗୁଡ଼ିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଆମେ ଅଗଷ୍ଟ 8 ତାରିଖ ଦିନ ପୌର ସଦନରେ ପୁରସ୍କୃତ କରିବୁ। ଏଥିସହିତ ଆମର ବିଭିନ୍ନ ସ୍କୁଲରେ ଏସବୁ ପ୍ରତିଯୋଗିତା ଆରମ୍ଭ କରାଯାଇଛି। କୁନି ରାଜା, କୁନି ରାଣୀ, ଆବାକସ୍, ଚିତ୍ରାଙ୍କନ, ଯୋଗ, ଚେସ୍, ଆପଣଙ୍କର ତା ସାଧାରଣ ଜ୍ଞାନ, ବକ୍ତୃତା, ଏହିପରି ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି। ଆମର କୁନି କୁନି ପିଲାଙ୍କର ଭିତରେ ଥିବା ପ୍ରତିଭାକୁ ବିକଶିତ କରିବା ପାଇଁ 19 ବର୍ଷ ଧରି ଶିଶୁ ସମାଚାର ତା ପ୍ରୟାସ ଜାରି ରଖିଛି ଏବଂ ଯାହା ହେଉ ଆମର ଏହି ପ୍ରତିଯୋଗିତା ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ନିଶ୍ଚିନ୍ତ ସେମାନେ ନିଶ୍ଚିନ୍ତ ଆଗାମୀ ଦିନରେ ଭଲ ମଣିଷ ହେବେ, ସେ ଆଶା ଆମେ ରଖିଛୁ। ଜୟ ଜଗନ୍ନାଥ।